ମିଶନ ହାଇଦର ମେଡିକାଲରୁ ପୁଣି ଜେଲ୍, ଭାଇଆ ଜାହିରାବାଦ। ସରିଛି ପୋଲିସ ଓ ହାଇଦରର ଲୁଚକାଳି ଖେଳ। ଏସ୍ସିବି ମେଡିକାଲରୁ ଖସି ପଳାଇ ଯାଇଥିଲା ଗ୍ୟାଙ୍ଗଷ୍ଟାର ହାଇଦର, ଯାହାକୁ ଧରିବା ପାଇଁ ଟ୍ୱିନ୍ ସିଟି ପୋଲିସ ରାତି ଦିନକୁ ଏକ କରିଦେଇଥିଲା। ସାରା ରାଜ୍ୟରେ ଛାଉଣି ହୋଇଯାଇଥିଲେ ପୋଲିସ। ଶେଷରେ ତେଲେଙ୍ଗାନାର ଏକ ଉପାନ୍ତ ଅଞ୍ଚଳରୁ ହାଇଦରକୁ ଧରିଥିଲା ପୋଲିସ। ମାତ୍ର 4ରୁ 5 ଘଣ୍ଟା ବ୍ୟବଧାନରେ ପୋଲିସ ଆଖିରେ ଧୂଳି ଦେଇ ଓଡ଼ିଶା ସୀମା ପାର ହୋଇଯାଇଥିଲା ହାଇଦର, ଯାହା ରାଜ୍ୟବାସୀଙ୍କୁ ଚକିତ କରିଥିଲା। ହାଇଦରର ଫେରାର ପଛରେ ପୁଅ ଆଜାରୁଦ୍ଦିନ ହାତ ଥିବା ଏସ୍ସିବି ସିସିଟିଭି ଫୁଟେଜରୁ ପୋଲିସ ଜାଣିବାକୁ ପାଇଥିଲା। ଏହା ସହିତ ହାଇଦରର ସହଯୋଗୀ ୟାକୁବ ନିଜେ ଆତ୍ମସମର୍ପଣ କରିବା ପରେ ପୋଲିସକୁ ହାଇଦର ପାଖରେ ପହଞ୍ଚିବା ପାଇଁ ସହଜ ହୋଇଯାଇଥିଲା। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ହାଇଦରର ପୁଅ ଆଜାରୁଦ୍ଦିନ ଧରାପଡ଼ିନଥିଲେ ମଧ୍ୟ ଦୁଇ ପ୍ରମୁଖ ସହଯୋଗୀଙ୍କୁ ପୋଲିସ ଗିରଫ କରିବା ସହ ଦୁଇ ଯୁବତୀଙ୍କ ସମେତ 7 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ସେପଟେ ବ୍ରହ୍ମପୁର ନିକଟ ଗୋଳନ୍ଥରା ଚେକ୍ ଗେଟ୍ରୁ ମିଳିଛି ସ୍ୱିଫ୍ଟ ଡିଜାୟାର। ଏହି ଗାଡ଼ିରେ ହିଁ ହାଇଦର ତେଲେଙ୍ଗାନା ଫେରାର ହୋଇଯାଇଥିଲା। ଆଗରୁ ହାଇଦର ଜେଲ୍ ଯାଇ ଫେରିବା ପରେ ପିଲା ଯୋଗାଡ଼ କରୁଥିଲା। ୟାକୁବକୁ ବି ହାଇଦର ଗ୍ୟାଙ୍ଗରେ ମିଶାଇବା ପାଇଁ ବଡ଼ ମେଡିକାଲ ନେଇଥିଲା। ରହମାନ ଛକରେ ଇସ୍ତିଆଜ ଗାଡ଼ି ରିକଭରି ଏଜେନ୍ସିରେ କାମ କରୁଥିବା ବେଳେ ୟାକୁବକୁ ସେଠି ଚାକିରି ଦେଇଥିଲା। ଅନ୍ୟପକ୍ଷରେ 2005 ମସିହା ମେ 31 ତାରିଖରେ ଶେଖ ସୋଲେମାନାର ସାନ ଭାଇ ଶେଖ ଚୁନା ଓରାଫ ମାଲିକ ହନାନଙ୍କୁ ହାଇଦର ସହଯୋଗୀ ହତ୍ୟା କରି କଟକ ଆଡ଼କୁ ପଳାଇ ଆସିଥିଲା। ଏହି ଘଟଣାରେ 2005 ଜୁନ୍ 8 ତାରିଖରେ ହାଇଦରକୁ ଗିରଫ କରିଥିଲା ପୋଲିସ। ଏବେ ପୁଣି ଖସିଯାଇ ପୋଲିସକୁ ନାକେଦମ କରିଥିଲା ହାଇଦର। ପୁଅ ଆଜାରୁଦ୍ଦିନର ଦୁଇ ପ୍ରେମିକା ହାଇଦର ଫେରାର ମାମଲାରେ ଫସି ଯାଇଛନ୍ତି। ଏପଟେ ହାଇଦର କରୋନା ପଜିଟିଭ ଜଣାପଡ଼ିବା ପରେ ଚୌଦ୍ୱାର ଜେଲର ଆଇସୋଲେସନରେ ରହିଛି ହାଇଦର, ଯାହାଫଳରେ ହାଇଦରର ରିମାଣ୍ଡକୁ ସ୍ଥଗିତ ରଖାଯାଇଛି। ଯେଉଁ ଜେଲରେ ହାଇଦର ରହିଛି, ତାର ବଡ଼ ପୁଅ ମୁନା ବି ରହିଛି। ବାଦାମବାଡ଼ି ଥାନା ଆଇଆଇସି କହିଛନ୍ତି, ଜାହିରାବାଦ ହୁଦନୁଲ ଥାନା ଅଞ୍ଚଳରେ ହାଇଦର ଥିବା ଖବର ମିଳିଥିଲା। ଏହାପରେ ହୁଦନୁଲ ପୋଲିସ ସହାୟତାରେ ସେ ଗାଁ ସାରା ବାଇକ୍ରେ ବୁଲିଲା ବେଳେ ହାଇଦର ଓଭରଟେକ୍ କରି ଚାଲି ଯାଇଥିଲା। ଠିକ୍ ସନ୍ଧ୍ୟା ପ୍ରାୟ 6ଟା 30 ବେଳେ ହାଇଦରକୁ କାବୁ କରିଥିଲୁ। ଏହା ସହିତ ସମ୍ବଲପୁର ମଣ୍ଡଳ କାରାଗାରରେ ଥିବାବେଳେ ଜେଲ୍ କର୍ମଚାରୀଙ୍କ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରି ସମସ୍ତଙ୍କୁ ଖୁସି ରଖୁଥିଲା ହାଇଦର। ଅନ୍ୟପକ୍ଷରେ ଭବିଷ୍ୟତରେ ଯେମିତି ଏପରି ଘଟଣା ନ ଘଟିବ, ସେଥିପାଇଁ ଆରମ୍ଭ ହୋଇଛି ମାନସ ମନ୍ଥନ। କୁଖ୍ୟାତଙ୍କ ଚିକିତ୍ସା ପାଇଁ କି ପ୍ରକାର ସତର୍କତା ଅବଲମ୍ବନ କରାଯିବ, ସେ ନେଇ ଖୁବ୍ ଶୀଘ୍ର ସରକାର ଏକ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଆଣିବାକୁ ଯାଉଛନ୍ତି। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।